ଅପହରଣ ଶିଶୁପୁତ୍ର। କଟକ ମଧୁପାଟଣା ଅଞ୍ଚଳରୁ ଅପହରଣ ଶିଶୁକୁ ଉଦ୍ଧାର କରିଛି ପୋଲିସ। ଅପହରଣର ମୁଖ୍ୟ କାର୍ପଟଦାର ଥିଲା ଶିଶୁର ବାପା। ପାରିବାରିକ କଳହ ପାଇଁ ଏଭଳି ନାଟକ ରଚିଥିଲା ଶିଶୁପୁତ୍ରର ବାପା। ତେବେ ବାପା ସୁବ୍ରତ ସହ ଚାରି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗତକାଲି ଅଭିଯୋଗ ପାଇବା ପରେ ପୋଲିସ ଅପହୃତ ପାଇଁ ବ୍ୟବହାର ହୋଇଥିବା ଗାଡ଼ିକୁ ଖୋଜିବା ସହ ମାମଲାର ଛାନଭିନ ଆରମ୍ଭ କରିଥିଲା। ହେଲେ ଅଭିଯୋଗକାରୀ ତଥା ଛୁଆର ବାପା ସୁବ୍ରତ କଥାରେ ତାଳମେଳ ରହୁନଥିବାରୁ ପୋଲିସର ଆହୁରି ସନ୍ଦେହ ବଢ଼ିଥିଲା। 2 ବର୍ଷ ହେଲା ଏକାଠି ରହୁଥିବା ଅଭିଯୋଗକାରୀ ସୁବ୍ରତ ସେଠୀ ଏବଂ ଶାନ୍ତିଲତା ମହାରଣାଙ୍କ 11 ମାସର ଛୁଆ ଥିଲା ଅପହୃତ ଶିଶୁ। 10 ବର୍ଷ ତଳେ ଶାନ୍ତିଲତା ବିଷ୍ଣୁ ପୃଷ୍ଟିଙ୍କୁ ବିବାହ କରିଥିଲେ। 2 ବର୍ଷ ପୂର୍ବେ ଉଭୟଙ୍କ ଭିତରେ ବିବାଦ ହେବାରୁ ସେ ସୁବ୍ରତ ପାଖକୁ ଆସି ତାଙ୍କ ସହ ରହୁଥିଲେ। ହେଲେ ଗତ 2 ମାସ ହେଲା ବିଷ୍ଣୁ, ସୁବ୍ରତ ଏବଂ ଶାନ୍ତିଲତାଙ୍କ ଭିତରେ ବିବାଦ ଦେଖାଦେଇଥିଲା। ସୁବ୍ରତ ଶାନ୍ତିଲତା ଠାରୁ ଅଲଗା ହେବାକୁ ଚାହୁଁଥିବା ବେଳେ ବିଷ୍ଣୁ ଚାହୁଁଥିଲେ ପୂର୍ବ ସ୍ତ୍ରୀ ଶାନ୍ତିଲତାକୁ ଫେରାଇ ଆଣିବାକୁ। 15 ଦିନ ତଳେ ଛୁଆର ବାପା ଏବଂ ଶାନ୍ତିଲତାଙ୍କ ପୂର୍ବ ସ୍ୱାମୀ ବିଷ୍ଣୁ ଯୋଜନା କରିଥିଲେ। ଯୋଜନା ଅନୁସାରେ ସୁବ୍ରତ ବିଷ୍ଣୁଙ୍କୁ ଛୁଆଟିକୁ ହସ୍ତାନ୍ତର କରିବ। ବିଷ୍ଣୁର ସହଯୋଗୀ ଶରତ ମହାନ୍ତିକୁ ଛୁଆ ଦିଆଯିବ। ଏହାପରେ ସୁବ୍ରତ ଶାନ୍ତିଲତାକୁ ବିଷ୍ଣୁ ପାଖକୁ ଫେରିଯିବାକୁ ବାଧ୍ୟ କରିବ। ମାମଲାର ଅନ୍ୟତମ ଅଭିଯୁକ୍ତ ବ୍ରଜକିଶୋର ନାଥ, ଯିଏ ଗାଡ଼ି ଯୋଗାଡ଼ କରିଥିଲା, ତାକୁ ମଧ୍ୟ ଗିରଫ କରାଯାଇଛି। ଅପହରଣ ଏବଂ ଷଡ଼ଯନ୍ତ୍ର ମାମଲାରେ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ମଞ୍ଚେଶ୍ୱର ଥାନା ପୋଲିସ।
ସବୁ ଥାନାକୁ ଇଣ୍ଟିମେସନ ଦିଆଗଲା और ସେମାନଙ୍କୁ ମୋବିଲାଇଜ କରାହେଲା। ଆମର PCR, ଥାନା ମୋବାଇଲ, ଯେତେ ବି ଗାଡ଼ି ଥିଲା, ସମସ୍ତେ ଇଏ ଯୋଉ ଡିସ୍କ୍ରିପସନର ଗାଡ଼ି ଥିଲା, ତାକୁ ଖୋଜିବାକୁ ସେମାନେ ଉଦ୍ୟମ କଲେ। ଆଉ ଗୋଟେ ଦିଟା ଗାଡ଼ିକୁ ଆମେ ସସ୍ପିସନରେ ଡିଟେନ୍ ମଧ୍ୟ କରିଥିଲୁ, ପରନ୍ତୁ ଆମକୁ କୌଣସି ଫଳ ମିଳିନଥିଲା। ତାପରେ ଆମେ ଯୋଉ କମ୍ପ୍ଲେନେଣ୍ଟ ଥିଲା, ଯିଏକି ସେ ଛୁଆର ବାପା, ତାକୁ ପଚାରିବା ଆରମ୍ଭ କଲୁ କି କୋଉ ସର୍କମଷ୍ଟାନ୍ସେସରେ ସେ ଛୁଆକୁ ଯୋଉ ଅଜଣା ଲୋକ ଅଛନ୍ତି ନେଇକି ଯାଇଛନ୍ତି। ଆଉ ଯେତେବେଳେ ତାଙ୍କୁ ଡିଟେଲରେ ଆମେ ପଚାରିଲୁ, ଯୋଉ ଯୋଉ କଥା ସେ କହୁଥିଲେ, ସେ ସବୁ କଥା ଆମେ ଭେରିଫାଇ କରୁଥିଲୁ। ତ ସେଇ ସମୟରେ ଆମକୁ କିଛି ଡାଉଟ୍ ହଉଥିଲା କି ଯୋଉ ତାଙ୍କର ଷ୍ଟୋରି ଅଛି, ଯୋଉ ତାଙ୍କର ଯୋଉ କଥାବାର୍ତ୍ତା ଅଛି, ତା ଭିତରେ କିଛି ସମନ୍ୱୟ ହଉନଥିଲା। ଆଉ ଏହି ଡାଉଟରେ ତାଙ୍କୁ ଡିଟେଲରେ ଆହୁରି ଆଗେ ଆଗେ ପଚାରିବାକୁ ଆମେ ଇଏ କଲୁ। ଆଉ ଯେତେ ବି ପଏଣ୍ଟ ସେ କହୁଥିଲେ, ସେ ସବୁ ଆମ ତରଫରୁ ଭେରିଫାଇ କରାହଉଥିଲା और ସେ ସବୁ ତାଙ୍କର କଥାବାର୍ତ୍ତାରେ କୌଣସି ତାଳମେଳ ନଥିଲା। ତାପରେ ଯେତେବେଳେ ତାଙ୍କୁ କନଫ୍ରଣ୍ଟ କରାହେଲା, ସେ ବ୍ୟକ୍ତି ସବୁ ଷ୍ଟୋରି ଆମକୁ କହିଲେ। ସେ ବ୍ୟକ୍ତି ଯୋଉ କି କମ୍ପ୍ଲେଣ୍ଟ ଦେଇଥିଲା, ତା ନାଁ ହେଉଛି ସୁବ୍ରତ ସେଠୀ, ଯାହାର ଘର ହେଉଛି ମାର୍ଥାପୁର, ଢେଙ୍କାନାଳ। ସେ ଗତ 2 ବର୍ଷରୁ ଜଣେ ମହିଳା ସାଙ୍ଗରେ ରହୁଥିଲା, ଯାଙ୍କର ନାମ ଅଛି ଶାନ୍ତିଲତା ମହାରଣା। ସେ ମଧ୍ୟ ଅନ୍ଧରୁଆର ନିବାସୀ ଅଛନ୍ତି। ୟାଙ୍କର ଗୋଟେ ଯୋଉ ଲେଡି ଅଛନ୍ତି, ତାଙ୍କର ଆଗରୁ 10 ବର୍ଷ ତଳେ ଗୋଟେ ବାହାଘର ହେଇଥିଲା ଜଣେ ବ୍ୟକ୍ତି ସାଙ୍ଗରେ, ଯାହାର ନାମ ହେଉଛି ବିଷ୍ଣୁ ପୃଷ୍ଟି। ଆଉ 2 ବର୍ଷ ତଳେ ସିଏ ତାଙ୍କ ସାଙ୍ଗରେ କିଛି ଡିସ୍ପ୍ୟୁଟ ହେଲା ପରେ ତାଙ୍କୁ ଛାଡ଼ି ଦେଇକି ସୁବ୍ରତ ସେଠୀ, ଯିଏକି କମ୍ପ୍ଲେନେଣ୍ଟ ଅଛି, ତାଙ୍କ ପାଖକୁ ପଳେଇଥିଲେ। ଆଉ ଏମାନଙ୍କର ରିଲେସନରେ ଇଏ ଛୁଆର ଜନ୍ମ ହେଇଥିଲା, ଯାହାର 11 ମାସ ତାର ଏଜ୍ ଅଛି। ଆଉ ଲାଷ୍ଟ 2 ମନ୍ଥସ୍ ହେଲେ ସେମାନଙ୍କର ଦୁଇ ଜଣଙ୍କ ଭିତରେ, ବିଷ୍ଣୁ, ସୁବ୍ରତ और ଯୋଉ ଶାନ୍ତିଲତା ଅଛନ୍ତି, ତାଙ୍କର ମଝିରେ ଡିସ୍ପ୍ୟୁଟ ହେଇଥିଲା, ଡିସ୍ପ୍ୟୁଟ ଚାଲୁଥିଲା, ଡିଷ୍ଟର୍ବାନ୍ସ ଚାଲୁଥିଲା। ଆଉ ସେ ଖୁସି ନଥିଲେ। ସିଏ ଚାହୁଁଥିଲେ କେମିତି ତାଙ୍କଠୁ ଅଲଗା ହେଇଯିବେ। ଆଉ ତାଙ୍କର ଯୋଉ ଫର୍ଷ୍ଟ ହଜବେଣ୍ଡ ଯୋଉ ଅଛନ୍ତି ବିଷ୍ଣୁ, ସେ ମଧ୍ୟ ଚାହୁଁଥିଲେ କି କେମିତି ଶାନ୍ତିଲତା ତାଙ୍କ ପାଖକୁ ଫେରି ଆସିବେ। और यही ସବୁ ଯୋଉ ସିଚୁଏସନ ଚାଲିଥିଲା, ଏ ଭିତରେ ଯେହେତୁ ସୁବ୍ରତ और ବିଷ୍ଣୁ, ତାଙ୍କର ଘର ମାର୍ଥାପୁର और ଭୁବନ ପାଖରେ ପାଖରେ ଅଛି, ସେମାନଙ୍କ ଭିତରେ ଗତ 15 ଦିନ ଭିତରେ ଗୋଟେ ଫୋନ ଉପରେ ଇଏ ପୁରା ପ୍ଲାନିଂ ଏମାନେ କରିଛନ୍ତି। ଇଏ ପ୍ଲାନିଂ ଏମାନଙ୍କର ଥିଲା କି ସୁବ୍ରତ ଯୋଉ ସେକେଣ୍ଡ ହଜବେଣ୍ଡ ଅଛି, ଫର୍ଷ୍ଟ ହଜବେଣ୍ଡକୁ ସେ ଛୁଆକୁ ହ୍ୟାଣ୍ଡ ଓଭର କରିବ ବିଷ୍ଣୁକୁ। ଆଉ ବିଷ୍ଣୁ ତା ସାଙ୍ଗରେ ଜଣେ ବ୍ୟକ୍ତି ଅଛି, ଯୋଉ କି ଏ ଷ୍ଟୋରିର ପାର୍ଟ ଅଛି, ଯାହାର ନାମ ହେଉଛି ଶରତ ମହାନ୍ତି। ଶରତ ମହାନ୍ତି ବିଷ୍ଣୁ ସାଙ୍ଗରେ ଗୋଟେ ସମିଲରେ କାମ କରେ। ସେ ଇସ୍ୟୁଲେସ୍ ଅଛି। ଇଏ ଛୁଆକୁ ଇଏ ଦୁଇ ଜଣ ଇଏ ଟ୍ରାଞ୍ଜାକ୍ସନ ପରେ ତାକୁ ଦେଇଦେବେ, ଯେହେତୁ ତାଙ୍କର କୌଣସି ବି ଇସ୍ୟୁ ନାହାନ୍ତି ଆଉ ସିଏ ୟାକୁ ଛୁଆକୁ ରଖିବେ। ଆଉ ସୁବ୍ରତ ଯୋଉ ସେକେଣ୍ଡ ହଜବେଣ୍ଡ ଅଛି, ସେ ପ୍ରେସର କରିବ ସେ ଶାନ୍ତିଲତାକୁ ପୁଣି ଫେରିଯିବାକୁ ବିଷ୍ଣୁ ପାଖକୁ। ଆଉ ଯେତେବେଳେ ଇଏ ସବୁ ଷ୍ଟୋରି ସେ କହିଲେ, ଇମିଡ଼ିଏଟଲି ମଞ୍ଚେଶ୍ୱର ଥାନାର ଟିମ୍ ଯୋଉ ଯାଇକି ତାଙ୍କର ଫର୍ଷ୍ଟ ହଜବେଣ୍ଡ ଅଛନ୍ତି, ଫର୍ଷ୍ଟ ହଜବେଣ୍ଡକୁ ଡିଟେନ୍ କରିଛନ୍ତି और ଡିଟେନ୍ କରିକି ସେ ସବୁ ଷ୍ଟୋରିର ଭେରିଫିକେସନ୍ ହେଇଛି। ସେ ମଧ୍ୟ ଆକ୍ସେପ୍ଟ କରିଛନ୍ତି କି ଏମାନଙ୍କ ଭିତରେ ଇଏ ସବୁ ପ୍ଲାନିଂ ହେଇଥିଲା ଓଭର ଫୋନ୍। ଲାଷ୍ଟ 15 ଦିନରୁ ଏମାନେ ଏ ସବୁ ପ୍ରକାରର ପ୍ଲାନିଂ କରୁଥିଲେ। ତାପରେ ଯାଇକି ଶରତ ମହାନ୍ତି ଆଉ ଶରତ ମହାନ୍ତି ପାଖରୁ ଏ ଛୁଆକୁ ଉଦ୍ଧାର କରାହେଇଛି। ଆଉ ମଞ୍ଚେଶ୍ୱର ଟିମ୍ ଯାଇକି ସେଫଲି ଛୁଆକୁ ଉଦ୍ଧାର କରିପାରିଛନ୍ତି। ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏଇ ଥିଲା କି ସେ ଛୁଆକୁ ଶରତ ମହାନ୍ତିକୁ ଦେଇଦେବେ और ତାପରେ ଶାନ୍ତିଲତା ତା ସ୍ୱାମୀ, ଫର୍ଷ୍ଟ ସ୍ୱାମୀ ପାଖକୁ ଫେରି ଆସିବ। ଇଏ ସବୁ ପ୍ଲାନିଂ ଏମାନେ ମିଶିକି ବନାଇଥିଲେ। ଏଥିରେ ଫୋର୍ଥ ବ୍ୟକ୍ତି ଜଣେ ଅଛି ବ୍ରଜକିଶୋର ନାଥ। ଇଏ ମଧ୍ୟ ବିଷ୍ଣୁ ପୃଷ୍ଟି ଯୋଉ ଫର୍ଷ୍ଟ ହଜବେଣ୍ଡ ଅଛି, ତା ସାଙ୍ଗରେ ସ ମିଲରେ କାମ କରେ। ଏ ବିଷ୍ଣୁ, ଶରତ और ବ୍ରଜକିଶୋର ନାଥ, ଏ ତିନି ଜଣ ଯାକ ଗୋଟେ ଓଡ଼ିଶା ଫରେଷ୍ଟ କର୍ପୋରେସନର ଗୋଟେ ସ ମିଲ୍ ଅଛି, ସେ ସ ମିଲରେ ଏମାନେ କାମ କରନ୍ତି और ସେଇଠି ଏମାନଙ୍କର ଫ୍ରେଣ୍ଡସିପ୍ ଅଛି। ଏମାନଙ୍କ ବ୍ରଜକିଶୋର ନାଥ ଗୋଟେ ଗାଡ଼ି ଆରେଞ୍ଜ କରିବାକୁ ସାହାଯ୍ୟ କରିଥିଲା ବିଷ୍ଣୁ ପୃଷ୍ଟିକୁ, ଯୋଉ ଗାଡ଼ିରେ ଯାଇକି ଛୁଆକୁ ସେମାନେ ନେଇକି ଆସିଛନ୍ତି। ତ ଏମାନେ ଏମିତି କନ୍ସପିରେସି ଗୋଟେ ଆଗେ ବନାଇଥିଲେ और କନ୍ସପିରେସି କଲା ପରେ ଏ ଘଟଣାକୁ ଏମାନେ ଘଟେଇଛନ୍ତି। ଆଉ ଚାରି ଜଣ ଯେତେ ବ୍ୟକ୍ତି ଅଛନ୍ତି, ସବୁ ଚାରି ଜଣ ଯାକ ବ୍ୟକ୍ତି, ସୁବ୍ରତ ସେଠୀ, ବିଷ୍ଣୁ ପୃଷ୍ଟି, ଶରତ ମହାନ୍ତି और ବ୍ରଜକିଶୋର ନାଥ, ସମସ୍ତଙ୍କୁ ମଞ୍ଚେଶ୍ୱର ପୋଲିସ ଡିଟେନ୍ କରିଛି। ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଗୋଟେ କେସ୍ 523/23 under section 363 IPC register କରାହେଇଥିଲା। ଆଉ ଫର୍ଦର ଯୋଉ କନ୍ସପିରେସି ଅଛି, ସେ ସବୁ ଇସ୍ୟୁସ୍ ଯୋଉ ଅଛନ୍ତି, ଯୋଉ ଡିଲ୍ କରିକି ଏମାନଙ୍କୁ ଆରେଷ୍ଟ କରିକି ଆମେ ଏ କେସ୍ରେ ଫରୱାର୍ଡ କରିବୁ। ଯେତେ ବି ବ୍ୟକ୍ତି ଅଛନ୍ତି, ମୁଁ ଯୋଉ ନାମ ନେଲି ଚାରି ଜଣ, ସୁବ୍ରତ, ବିଷ୍ଣୁ, ଶରତ और ବ୍ରଜକିଶୋର ନାଥ, ଏ ସମସ୍ତେ କନ୍ସପିରେସିର ପାର୍ଟ ଅଛନ୍ତି। ଏମାନେ ହିଁ ଏ କନ୍ସପିରେସି କରିଥିଲେ। ଷ୍ଟାର୍ଟିଂ ଯୋଉ ଆମକୁ ଫୋନ୍ ଆସିଥିଲା, ସୁବ୍ରତ ସେଠି ଫୋନ୍ କରିଥିଲା ପୋଲିସକୁ କି ଏମିତି ତାର ଛୁଆକୁ କେହି ନେଇକି ପଳେଇଛି। ଆଉ ସେ ସମସ୍ତଙ୍କୁ ଏ କନ୍ସପିରେସି ରେ ଇନଭଲ୍ଭ ମାନିକି ତାଙ୍କ ଉପରେ ଆକ୍ସନ୍ କରାଯିବ। ଯେହେତୁ ଷ୍ଟାର୍ଟିଂରେ ଯେତେବେଳେ କେସ୍ ରେଜିଷ୍ଟର ହେଇଥିଲା, ସେତେବେଳେ ଇଏ କନ୍ସପିରେସି ଏଙ୍ଗଲ କିଛି କ୍ଲିୟର ନଥିଲା ଆମକୁ। ତ ଇନିସିଆଲି କେସ୍ 363 ରେଜିଷ୍ଟର ହେଇଥିଲା। ତାପରେ ଫର୍ଦର ଯୋଉ ଯୋଉ ସେକ୍ସନ୍ସ, କନ୍ସପିରେସି ଏଙ୍ଗଲ ଯାହା ବି ଆସିବା କଥା, ସେସବୁ ଡିଲ୍ କରିକି ଆମେ ଫର୍ଦର ଇନଭେଷ୍ଟିଗେସନକୁ ନେଇକି ଯିବୁ। ଛୁଆକୁ ମଧୁପଟନା ଗୋଟେ ଜାଗାରେ ଏମାନେ ରଖିଥିଲେ, ସେଇ ଜାଗାରୁ ଏମାନଙ୍କୁ ଛୁଆକୁ ଉଦ୍ଧାର କରାଯାଇଛି। ଏମାନଙ୍କର ଯେମିତି ମୁଁ କହିଲି କି ଯେହେତୁ ଶରତ ମହାନ୍ତି ସେ ଇସ୍ୟୁଲେସ୍ ଥିଲା, ତ ଏମାନେ ଭାବିଲେ କି ଛୁଆକୁ ତାକୁ ଦେଇଦେଲେ ତାକୁ ବି ଗୋଟେ ଛୁଆ ମିଳିଯିବ और ଯେହେତୁ ଆଉ କିଛି କନେକ୍ସନ୍ ସୁବ୍ରତର और ଶାନ୍ତିଲତାର ରହିବନି, ତ ସିଏ ବାଧ୍ୟ ହେଇକି ତାର ପ୍ରଥମ ହଜବେଣ୍ଡକୁ ଫେରିଯିବ। ଇଏ ସବୁ ଯେହେତୁ ଏବେ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ରେ ଆଣିବୁ ଆଉ ସବୁ ଆଙ୍ଗଲରୁ ଇନଭେଷ୍ଟିଗେସନ୍ କରାଯିବ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।